ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କୋବି ମଞ୍ଚୁରିଆନ୍। ବହୁତ ଟେଷ୍ଟି ଆଉ ବହୁତ ସହଜରେ ବନିଯିବ। ଘରେ ଥାଇକି ଯଦି ଆମେ କୋବି ମଞ୍ଚୁରିଆନ୍ ବନେଇବା, ତାହେଲେ ହୋଟେଲ ବି ଯିବାକୁ ପଡ଼ିବନି। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ଦିହରେ ଗୋଟିଏ ଛୋଟ କୋବିକି ପୁରା ଫାଇନ୍ ଚପ୍ କରି ରଖିଛି, ଦେଇଦେଉଛି। ଦୁଇଟି ଗାଜରକୁ କ୍ରସ୍ କରି ରଖିଥିଲି, ଦେଇଦେଉଛି। ଅଧା ଚାମଚ ଲୁଣ ଦେଇକି ଏବେ ଆକୁ ଆମେ ଭଲସେ ଗୋଳେଇ ନେବେ। ଗୋଳେଇ ସାରିକି ଆକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବା ଛାଡ଼ିଦେବା, କାହିଁକିନା ଯେଉଁ ଏକ୍ସଟ୍ରା ପାଣି ଯେଉଁ ଥାଏ, ସେ ପାଣି ଟିକେ ବାହାରି ଆସିବ। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି ଆଉ ଗାଜର ଆଉ କୋବିଟା ଆମର ଭଲସେ ନରମ ବି ହେଇଗଲାଣି। ତା ଭିତରୁ ଯେଉଁ ପାଣି ବି ଥିବ, ସେ ପାଣିକି ଆମେ ଏମିତି ହାତ ସାହାଯ୍ୟରେ ଚୁପୁଡ଼ିକି ବାହାର କରିନେବେ। ପାଣିଟାକୁ ଆମେ ମଞ୍ଚୁରିଆନ୍ ବାହାର କରିଦେଲେ ମଞ୍ଚୁରିଆନ୍ଟା ବହୁତ କ୍ରିସ୍ପି ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ମୁଁ ଏଥର ଏଥିରୁ ପାଣି ବାହାର କରିନେଉଛି। ଏହିପରି ଆମେ ସବୁ କୋବି ଆଉ ଗାଜରର ଚୁପୁଡ଼ିକି ଭଲସେ ପାଣି ବାହାର କରିନେବେ। ଯେତେ ପାଣି ବାହାର କରିବେ, ଆମର ସେତେ ମଇଦା ବି କମ୍ ୟୁଜ୍ ହେବ। ମଇଦା ବେଶୀ ୟୁଜ୍ ହେଲେ ସେ ମଞ୍ଚୁରିଆନ୍ ଟେଷ୍ଟ ଭଲ ରହେନି। ଦେଖନ୍ତୁ, ମୁଁ ଏମିତି ସବୁ ମଞ୍ଚୁରିଆନ୍ ବାହାର କରିଦେଇଛି ଆଉ ଏକ୍ସଟ୍ରା ପାଣି ଦେଖନ୍ତୁ, ଅଧା ଗ୍ଲାସ୍ ହେବ ପାଣି ମୋର ବାହାରି ଯାଇଛି। ପାଣିକି ଆପଣମାନେ ଅଟାରେ ବି ଚକଡ଼ି ପାରିବେ। କୋବି ଆଉ ଗାଜରକୁ ଯେଉଁ ଚୁପୁଡ଼ିକି ରଖିଥିଲି, ଏବେ ଏଥିରେ ବାଉଲ୍ ଦେହରେ ମୁଁ ଦେଇଦେଉଛି। ଗୋଟିଏ ପିଆଜକୁ କ୍ରସ୍ କରି ରଖିଥିଲି, ଦେଇଦେଉଛି। ଅଦା ରସୁଣ ପେଷ୍ଟ ଅଧା ଚାମଚ ଦେଇଦେଉଛି। ତିନୋଟି ଲଙ୍କାକୁ ଚପ୍ କରି ରଖିଥିଲି, ଦେଇଦେଉଛି। 2 ଚାମଚ ଏଥିରେ ମୁଁ ମଇଦା ଦେଇଦେଉଛି। 1 ଚାମଚ ଏଥିରେ କର୍ଣ୍ଣଫ୍ଲାୱାର ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଅଧା ଚାମଚ ଏଥିରେ ଲୁଣ ଦେଇଦେଉଛି। ଏବେ ଆମେ ଆକୁ ଭଲସେ ଚକଡ଼ି ନେବେ। ଯେତେବେଳେ ଚକଡ଼ିଲା ପରେ ଯଦି ପାଣି ପାଣି ଲାଗିବ, ତାହେଲେ ଏଥିରେ ଆଉ 1 ଚାମଚ ମଇଦା ଦେଇପାରିବେ। ଏବେ ଆମର ଚକଡ଼ାଟା ହେଇଗଲାଣି। ଏବେ ଏଥିରେ ମୁଁ ମିଡ଼ିୟମ୍ ସାଇଜ୍ର ବଲ୍ ବନେଇ ନେଉଛି। ଏମିତି ଅଳ୍ପ ଅଳ୍ପ ଆଣିକି ହାତ ସାହାଯ୍ୟରେ ଗୋଲ ବୁଲେଇ ନେବେ। ଏହିପରି ଆମେ ସବୁ ବଲ୍ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ସବୁ ବଲ୍ ବନେଇ ନେଇଛି। ଏବେ ମଞ୍ଚୁରିଆନକୁ ଛାଣିବା ପାଇଁ ଗୋଟେ ପ୍ୟାନ୍ ଦେହରେ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ଆମର ଭଲସେ ଗରମ ହେଇ ଆସିଲାଣି। ଏବେ ଏଇଥିରେ ମୁଁ ମଞ୍ଚୁରିଆନକୁ ଦେଇଦେଉଛି। ମଞ୍ଚୁରିଆନକୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ରଖିବେ। ଏବେ ଦେଖନ୍ତୁ, ବବଲ୍ କମି ଆସିଲାଣି। ଏବେ ଏଥିରେ ଆମେ ଫ୍ଲେମ୍କୁ ଲୋ କରିନେବେ। ଲୋ କରିକି 2-3 ମିନିଟ୍ ପାଇଁ ଛାଣି ନେବେ। 3 ମିନିଟ୍ ପରେ ଦେଖନ୍ତୁ, ଆମର ମଞ୍ଚୁରିଆନ୍ କଲର୍ ବହୁତ ବଢ଼ିଆ ଆସିଛି ଆଉ କ୍ରିସ୍ପି ହେଇଯାଇଛି ଉପରୁ। ଏଥର ମୁଁ ମଞ୍ଚୁରିଆନକୁ ସବୁ କାଢ଼ି ନେଉଛି। ଏବେ ସବୁ ମଞ୍ଚୁରିଆନକୁ କାଢ଼ି ସାରିଲା ପରେ ମୁଁ ଗୋଟେ ପ୍ୟାନ୍ ଦେହରେ ସସ୍ ବନେଇବା ପାଇଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ରସୁଣ 4-5 ଟିକେ ଛୋଟ ଛୋଟ ଚପ୍ କରି ରଖିଥିଲି, ଦେଇଦେଉଛି। ଅଧା ଇଞ୍ଚରୁ କମ୍ ଅଦା ଟିକେ ଛୋଟ ଛୋଟ ଚପ୍ କରି ରଖିଥିଲି, ଦେଇଦେଉଛି। ଦୁଇଟି ପିଆଜକୁ ଏକଦମ ଛୋଟ ଛୋଟ ଚପ୍ କରି ରଖିଛି, ଦେଇଦେଉଛି। ଗୋଟିଏ କ୍ୟାପ୍ସିକମ୍କୁ ଛୋଟ ଛୋଟ ଚପ୍ କରି ରଖିଛି, ଦେଇଦେଉଛି। ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜି ନେବେ, ଯେମିତି ଅଧାଳିଆ ସିଝି ଆସିବ। ଏବେ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ର ଅଧାଳିଆ ସିଝି ଆସିଲାଣି। ଏବେ ଏଥିରେ ମୁଁ ସସ୍ ଦେଇଦେଉଛି। ସୋୟା ସସ୍ ଏଥିରେ 1.5 ଚାମଚ ଦେଉଛି। ଗ୍ରୀନ୍ ଚିଲି ସସ୍ ଏଥିରେ 2 ଚାମଚ, ଟମାଟର ସସ୍ ଏଥିରେ 4 ଚାମଚ। ଅଳ୍ପ ଟିକେ ପାଣି ଦେଇକି ଆମେ ସସ୍କୁ ଗୋଳେଇ ନେବା। ସସ୍ ଆମର ଗୋଳେଇ ସାରିଲାଣି। ଏଥିରେ ବି ମୁଁ ଏବେ ଅଧା ଚାମଚ ଏଥିରେ ଚିନି ଦେଇଦେଉଛି। ଅଧା ଚାମଚରୁ କମ୍ ଏଥିରେ ଲୁଣ ଟିକେ ଦେଇଦେବା, କାହିଁକିନା ଆଗରୁ ସସ୍ରେ ଆମର ଲୁଣ ଥିଲା, ସେଥିପାଇଁ ଆମେ ଏଥିରେ କମ୍ ଲୁଣ ୟୁଜ୍ କରୁଛେ। ଏବେ ଏଥିରେ ମୁଁ ମଞ୍ଚୁରିଆନ୍ ଦେଇଦେଉଛି। ମଞ୍ଚୁରିଆନକୁ ଦେଇକି ଆମେ ଏଥରକ ସସ୍ ସାଙ୍ଗରେ ଗୋଳେଇ ନେବା।
ଦେଖନ୍ତୁ, ମଞ୍ଚୁରିଆନ୍ ଆଉ ସସ୍ ଭଲସେ ଗୋଳେଇ ସାରିଲାଣୁ। ଏବେ ଏଥିରେ ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଦେଇକି ଆମେ ମଞ୍ଚୁରିଆନ୍ ଗୋଳେଇ ନେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଆମର ଦେଖ, ମଞ୍ଚୁରିଆନରେ କଲର୍ ବି ଦେଇନୁ ଆଉ ମଞ୍ଚୁରିଆନଟା ବହୁତ ବଢ଼ିଆ କଲର୍ ବି ଆସିଛି ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ବି କରିନିଅନ୍ତୁ। Thank you.